ଶ୍ରୀ ଶ୍ରୀ ବରାହ ବିରଞ୍ଚି ପଞ୍ଚମୁଖୀ ହନୁମାନଜୀଙ୍କ ଚତୁର୍ଥ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଦିବସ ଓ ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବରକୋଳିଆ କୋଟିଲୋରେ ଶ୍ରୀ ଶ୍ରୀ ବରାହ ବିରଞ୍ଚି ପଞ୍ଚମୁଖୀ ହନୁମାନଜୀଙ୍କର ଚତୁର୍ଥ ବାର୍ଷିକ ମନ୍ଦିର ପ୍ରତିଷ୍ଠିତ ଅନୁଷ୍ଠିତ ହୋଇଛି। ରବିବାର ଅଙ୍କୁର ରୋପଣ, ଶୁଭାଧିବାସ, ସୋମବାର କଳସ ଯାତ୍ରା, ମଙ୍ଗଳବାର ସ୍ଥାପନା, ସାଂସ୍କୃତିକ କାର୍ଯ୍ୟକ୍ରମ, ମଙ୍ଗଳବାର ସୂର୍ଯ୍ୟପୂଜା, ଗୋପୂଜା ସହିତ ବୁଧବାର ଶ୍ରୀ ହନୁମାନ ଚାଳିଶା ପାଠ, ଆଳତି, ଯଜ୍ଞ ପୁଣ୍ୟାହତି ହୋଇଛି। ମୁଖ୍ୟ ଆକର୍ଷଣ, ଯେଉଁ ଭକ୍ତ ମାନସିକ କରନ୍ତି, ଏଠାରେ ବାଣ ଭୋଗ କରନ୍ତି। ହୁଦାନନ୍ଦ ରାଉତ, ରମେଶ ନାୟକ, ଗଜେନ୍ଦ୍ର ମଲ୍ଲିକ, ବିଜୟ କୁମାର ନାୟକ, ଅଚ୍ୟୁତ ବେହେରା, ରଶ୍ମିରଞ୍ଜନ ସ୍ୱାଇଁ, ଅରୁଣ କୁମାର ନାୟକ, କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଯଜ୍ଞ ଖୁବ୍ ଧୁମଧାମରେ ହୋଇଛି। ନିଶ୍ଚିନ୍ତକୋଇଲିରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
କ'ଣ କେମିତି କ'ଣ ଚାଲିଛି ଯଜ୍ଞ କାର୍ଯ୍ୟକ୍ରମ ଆଜି?
ପ୍ରତିବର୍ଷ ଚାଲିଛି ହନୁମାନଙ୍କର, ହନୁମାନଙ୍କ କୃପାରୁ 4 ବର୍ଷ ବର୍ଷକୁ ହେଲା ଚାଲିଛି ଆଉ।
କେତେ ବର୍ଷ ହେଲା ଚାଲିଲାଣି?
4 ବର୍ଷ।
ପୂର୍ବ ବର୍ଷ ଠାରୁ ଏ ବର୍ଷ କେମିତି କ'ଣ ଚାଲିଛି?
ଏ ବର୍ଷ ପାଗ ଖରାପ ସକାଶେ ଲୋକ ଟିକେ ଆସିବା ଟିକେ କମିଗଲା, ନହେଲେ ପ୍ରବଳ ଲୋକ ହୁଅନ୍ତି ଆଉ।
ସନାତନ ସ୍ୱାଇଁ।
କ'ଣ କହିବେ, ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି ଆଜି ପୂର୍ଣ୍ଣାହୁତି, କ'ଣ କେମିତି କ'ଣ ଚାଲିଛି?
ଯଜ୍ଞ ତ ସବୁ 4 ବର୍ଷ ହେଲାଣି ଆମର ଏଠି ଆରମ୍ଭ ହେଇଛି, ବହୁତ ଜାକଜମକରେ ହୁଏ। ତ ଏ ବର୍ଷ ପାଗର ଅନୁକୂଳ ଟିକେ ଖରାପ ଅଛି, ତଥାପି ଆମେ ଆଶା କରୁଛୁ ବରାହ ବିରଞ୍ଚି ପଞ୍ଚମୁଖୀ ହନୁମାନଙ୍କ କୃପାରୁ ପାଗ ଭଲ ରହିବ ବୋଲି ଆଶା କରୁଛୁ। ଯେଉଁ ପାଗ ଯଦି ଭଲ ରହିଲା, ବହୁତ ଲୋକ ଏଠି ଭକ୍ତମାନେ ଆସନ୍ତି।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ପଣ୍ଡା।
କ'ଣ କହିବେ, କେମିତି କ'ଣ ଆପଣଙ୍କର ଯେଉଁ ହନୁମାନ ଯଜ୍ଞ ଚାଲିଛି, ଯେଉଁ ଆମର ପ୍ରକୃତିର ଯେଉଁ କରାଳ ରୂପ, ଯେଉଁ ବର୍ଷା ସକାଶେ କେମିତି କ'ଣ ଆପଣ ଭକ୍ତମାନଙ୍କ ପାଇଁ ସୁବିଧା କରିଛନ୍ତି?
4 ବର୍ଷ ହେଲା, ଆଜକୁ 4 ବର୍ଷ ହେଲା ଏ ଯଜ୍ଞ ଅନୁଷ୍ଠାନ ଚାଲିଛି। ଆଉ ହନୁମାନଙ୍କ କୃପାରୁ ମାନେ ଏ ବର୍ଷ ତ ପାଗ ତ ଖରାପ ହେଲା, ଲୋକ ହାରାହାରି 4000 5000 ଲୋକ ଭଳିଆ ହୁଅନ୍ତି, କିନ୍ତୁ ଏ ବର୍ଷ ବହୁତ କମ୍ ଲୋକ ଦେଖାଯାଉଛନ୍ତି। ତଥାପି ଆମର ଆଶା ଅଛି ଠାକୁରଙ୍କ କୃପାରୁ ବହୁ ଲୋକ ହେବା ବୋଲି ଆମେ ଆଶା କରୁଛୁ, କାରଣ ଯେହେତୁ ବର୍ଷା ଟିକେ କମିଯାଇଛି। ତେଣୁ ଯାହା ତାଙ୍କ ଇଚ୍ଛା, ଆମେ ଆଉ କ'ଣ କହିପାରିବୁ।